Good morning friends. ଆଜି ସକାଳୁ ଆଜି ବାଜିଛି ଆମର ଏଠି 7ଟା ଆଉ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ସକାଳ 7ଟା ମାନେ 7:30 ପାଖାପାଖି ହେଇଗଲାଣି। ଆଉ ଗଛରେ ସିଟିରେ ଏଇ ଗଛଟା ବହୁତ କଲରଫୁଲ୍ ହେଇଛି। ରହିକି ମାନେ ଚାଲିକି ଯାଉଥିଲି, ମୁଁ ଆଉ ରହିପାରିଲିନି। ଏ ସିଟିର ମାନେ ଗଛଟା ଏତେ ବଢ଼ିଆ ହେଇଛି, ପୁରା ଫୁଲ୍ କଲରଫୁଲ୍ ହେଇଛି। ସକାଳୁ ଡେଟା ଷ୍ଟାର୍ଟ ହେଲା, ମର୍ଣ୍ଣିଂ ୱାକ୍ ସରିବ, ତାପରେ ବ୍ରେକଫାଷ୍ଟଟା କରିବା। ବ୍ରେକଫାଷ୍ଟ କରିକିରି ତାପରେ ଅଫିସ୍ କାମ ଷ୍ଟାର୍ଟ କରିବା, ଲଞ୍ଚ କରିବା, ସ୍ନାକ୍ସ କରିବା, ଡିନର୍ କରିବା, ଫେର ଇଭିନିଂରେ ଯଦି ହେବ ୱାକ୍ କରିବା। ଫୁଡ଼୍ ପ୍ଲାନିଂର ଭିଡ଼ିଓ ଭାବୁଛି କରିବି ବୋଲି, ଦେଖାଯାଉ। ଏଇଟା ମିନୁଙ୍କ ଉପରେ ଡିପେଣ୍ଡ କରେ, କାରଣ ମୋର ଅଫିସ୍ ଡେରେ ମୁଁ ତ ଫୁଡ଼୍ ନିଜେ ପ୍ରିପାରେସନ୍ କରିପାରିବିନି ମୋ ଲାଇକ୍ର। ସେ ଯଦି କରିବେ ତ ଠିକ୍ ଅଛି, ତାହେଲେ ପ୍ରପର୍ ଗୋଟେ ଫୁଡ଼୍ର ଭିଡ଼ିଓ ପକେଇବି, ଗୋଟେ ଡେର କେମିତି ଚାଲିଛି। ଭାରି ଥଣ୍ଡା ପଡ଼ିଗଲାଣି, ନାକରୁ ପାଣି ବାହାରି ଯାଉଛି ଏବେ। ଏହା ୱାକ୍ କରିକି ମୁଁ ଆସିଲି। ତମମାନେ କ'ଣ କରୁଛ?
ସ୍କୁଲ ପାଇଁକା ଟିକେ କ'ଣ କରୁଛି।
ମର୍ଣ୍ଣିଂ। ମୋ ଝିଅ ଏବେ ଉଠିଲା ସକାଳୁ। ଆମର ଏବେ 7:45 ପାଖାପାଖି ହେଇଗଲାଣି। ୱାକ୍ କରିକି ଆସିଲି, ଯାଉଛି ଏବେ ଟିକେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ପାଣି କ'ଣ ଗରମ କରୁଛ ମୋ ପାଇଁ କି? ମୋ ପାଇଁ ଗରମ କରୁଛ ନା କ'ଣ? ମୁଁ ସକାଳୁ ଉଠିଲେ ଜେନେରାଲି ୱାର୍ମ ପାଣିରେ ଲେମ୍ବୁ କିମ୍ବା ଭିନେଗାର ପିଏ। ତ ୱାର୍ମ ପାଣି ଅଛି। ନଖ ଉଷୁମର ମୁଁ ୱାର୍ମ ପାଣି ନେଲି। ଏବେ କ'ଣ କରିବି, ଏ ଲେମ୍ବୁଟାକୁ କାଟିବି। ଲେମ୍ବୁକୁ ପୁରା ସ୍କୁଇଜ୍ କରି ପକାଉଛି ଗୋଟେ ଗ୍ଲାସ୍ ୱାର୍ମ ପାଣିରେ। ଆକୁ ଏବେ ମୁଁ ପିଇବି ମୋର ବ୍ରେକଫାଷ୍ଟ ପୂର୍ବରୁ। ଗୋଟେ ଗ୍ଲାସ୍ ଉଷୁମ ପାଣି ଲେମ୍ବୁ ପାଣି ପିଇଦେଲା ମାନେ ଲାଗୁଛି ପେଟ ଭିତରେ କ'ଣ ସବୁ ହେଇଯାଉଛି। ମାନେ it's good. କିଛି ସମୟ ରହିଲା ପରେ ପେଟ ଭିତରେ, ଆଗ ସକାଳୁ ମର୍ଣ୍ଣିଂରେ ପିଇଲା ମାନେ ଆପଣ ସିଷ୍ଟମଟା ପୁରା କ୍ଲିନ୍ ହେବ, ଆଉ ଯଦି ଫ୍ୟାଟ୍ ବି କିଛି ଥିବ ପେଟରେ, ସେ ବି ଧୀରେ ଧୀରେ କମିବାକୁ ଲାଗିବ।
ହାଇ ଜେନୁ।
Hi, Jenna.
ଆଉ ତମେ ମୁଣ୍ଡରେ କ'ଣ ପିନ୍ଧିଛ ଜେନୁ?
A turkey.
ଟର୍କିର କ'ଣ?
Thanksgiving.
Thanks giving କ'ଣ?
It's a special day.
ଆଚ୍ଛା ଏନି।
Yeah.
ଜେନି ତ ଜାଣିନି thanks giving କ'ଣ, ତମେ କହିପାରିବ?
I don't really know either. But ଆଜି assembly ରେ ମୁଁ ଜାଣିଲି Thanksgiving is to give thanks to for what we have.
Show native American ମାନେ ପାଇଁକା ଏଟା ମାନେ ଷ୍ଟାର୍ଟ ହେଇଛି, right?
Yeah, so like Native American, when they met like the Europeans or something, the Native Americans taught the Europeans how to grow food, and then they made like a big feast and ate.
ଓ, ତାହେଲେ ଟର୍କି ହେଉଛି ସେଇ ବଣ କୁକୁଡ଼ା ଯୋଉଟାକି ସେମାନେ ସେତେବେଳେ ପୋଡ଼ିକି ଖାଉଥିଲେ ଆଉ thanks ଗିଭିଂରେ ସେଲିବ୍ରେଟ୍ କରୁଥିଲେ।
Yeah.
Show ଟର୍କିକୁ ଏଠି ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି thanks giving food, main food ହିସାବରେ, right?
Mashed potatoes, gravy, squash, pumpkin pie.
ତ ତ ଏଇଟା ହେଉଛି ବେସିକ୍ ଜିନିଷ। ଆଉ ଆକ୍ଚୁଆଲି ଆମେ କ'ଣ ବୁଝିଛୁ, ଲାଇକ୍ ଆମ ପାଇଁ କ'ଣ thanks giving? ଆମ ପାଇଁ thanks giving ହେଉଛି ସପିଂ, ନାଇଁ କି?
Huh. That's Black Friday.
That's Black Friday. What is Black Friday?
I don't know about
black ଫ୍ରାଇଡେରେ ଆମର ଯୋଉ ସେଲ୍ ଫେଲ୍ ଚାଲେ, କହୁନୁ।
जो Black Friday, oh yeah. So Black Friday sale, like ସବୁ store like 50% off, 25% off କରିଥିବେ। ତାପରେ ହେଇଠି ତମେ ବାୟ କରିପାରିବ like କମ ପଇସାରେ।
ମାନେ ବହୁତ ଲାଇନ୍ ଲଗେଇକି ରାତି ସାରା।
ହଁ, ପୁରା କ୍ୟାମ୍ପ କରନ୍ତି ଷ୍ଟୋର ବାହାରେ ଯେମିତି ଆଣିବାକୁ।
ଷ୍ଟୋର ବାହାରେ କ୍ୟାମ୍ପ କରିକି ଶୁଅନ୍ତି।
ହଁ।
ଟାଇମ୍ ହେଲେ ଦୋକାନ ଖୋଲିବ, ସବୁ ଭୁସଭାସ କିନା ପଶିବେ ଦୋକାନ ଭିତରେ।
ତାପରେ କିଣିଦେବେ ଆଉ।
ତାପରେ ରାତି ସାରା ସେଟା ଖୋଲା ନାଇଁ?
ହୁଁ।
ଏସବୁ ଚାଲେ ବ୍ଲାକ୍ ଫ୍ରାଇଡେରେ, ନଭେମ୍ବର ଏଣ୍ଡରେ, thanks giving ଟାଇମ୍ରେ। ତମେ କ'ଣ ଟର୍କି ହେଇନ କି? ଜେନି ତ ଟର୍କି ହେଲା।
ନା, ହେଇଟା କଣ ସ୍କୁଲରେ କରିବେ?
ତମର ମିଡିଲ ସ୍କୁଲରେ ହଉନି ନାଇଁ?
ନା।
ମମି, ଆମର ଟର୍କି ଅଛି।
ତମେ ସେଇଥିପାଇଁ ଟର୍କି ହେଇଛ ନାଇଁ?
ନାଇଁ।
ନାଇଁ ନା ହଁ?
ହଁ।
ଆଉ ତ ବୁଲିକି ଟିକେ ଦେଖେଇ ଦିଅ କେମିତି ହାର୍ଟ ହେଇଛି ଟର୍କିର ଗୋଟେ ପଙ୍ଖ। ଆରେ।
ଏଇଟା ବୁଲିକି ଦେଖେଇ ଦିଅ। ପଙ୍ଖ ହେଇଛି ଗୋଟେ, ତାର ଫେଦର ହେଇଛି। ବା, ବଢିଆ ହେଇଛି। ପିନ୍ଧିଦିଅ, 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 ପିନ୍ଧିଦିଅ। ବଢିଆ ଦେଖାଯାଉଛ। ଆଉ ହାପି thanks giving.
Happy Thanksgiving.
ତ ସ୍ପେଶାଲ ଡିନର ଗୋଟେ ବାପାଙ୍କୁ ରିକ୍ୱେଷ୍ଟ କର, thanks giving dinner.
Thanksgiving dinner.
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 ଖାଇବା ଏକଦମ ବାସୁଛି। ମୁଁ ସିଧା ଯାଏ ଖାଇବା ଟେବୁଲରେ ବସେ। ମଟନର ପୁରା ପୁରା ବାସ୍ନା। 15 ମାସେ ହେଲା ମଟନ ଖିଆ ଯାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ମଟନଟା ଖିଆଯାଉଛି। ଆଉ ମିନୁ ରୋଷେଇ କରୁଛି, ମୁଁ ଯାଏ ଦେଖେ କ'ଣ ଚାଲିଛି। ଇଏ କ'ଣ ମିନୁ, ଚେତା ବୁଡ଼ିଯିବି। ତମ ମଟନରୁ ଏତେ ଚର୍ବି।
ସେ ଚର୍ବି ଥିଲା, ମୁଁ
ସି, ଆରେ ମଟନ ଯୋଉ ମୁଁ ତା ଚର୍ବି ଆମେ ଭଲ କରି ଇଏ କରୁନଥିଲି, ଦେଖାଯାଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମ।
ବନେଇଛି ମୁଁ ପା।
ଖାଇଦେବା ମୁଁ ଏନିର।
ଆଖି ଭିତରେ ଲାଇଟ୍ ପଡ଼ିଗଲା।
ଆଉ ଜଣେ ପିଲା ଆମର ଦେଖ, ଆଜି ତାକୁ କେହି ଖୋଇବାକୁ ପଡୁନି ମଟନ ବୋଲି, ସେ ତାର ମାନେ ନିଜେ ହାତ ଧୋଇକିରି ନିଜେ ବସିଛି ରୋଟି ଧରି। ଆ ରୋଟି ଖା ମା, ରୋଟି ଖା, ରୋଟି ଖା।
I just
ଆଜ୍ଞା, ଟେଷ୍ଟି ଲାଗୁଛି?
You want some?
ହଁ, ଟେଷ୍ଟି ଲାଗୁଛି।
Yes,
Big big.
Big big bites.
Okay.
ମୋ ଝିଅଟା ମଟନ ଲଭର, ମାନେ ଚିକେନ ଅପେକ୍ଷା ସେ ମଟନ ଆଉ ଫିସ୍ର ଲଭର।
ଦି ଜଣ ଯାକ ନା?
ଦି ଜଣଙ୍କ ପୁରା ମାନେ ମଟନ ଲଭର। ମଟନରେ ଆଜି ଏତେ ତେଲ ହେଇଛି, ମାନେ ମୋ ଦେଖିକି ମୋ ଛାତି କଣ ହେଇଗଲାଣି। ମୁଁ ଜଣେ ଏତେ ତେଲ ଖାଏ ନା। ସେ ଆକ୍ଚୁଆଲି ମଟନ କ'ଣ ହେଇଥିଲା, ମୁଁ ତାକୁ କହିଥିଲି ଚର୍ବିଟାକୁ କ୍ଲିନ୍ କରିଦେବ। ସିଏ କ'ଣ କରିଛି, ଉପରୁ ଉପରୁ କ୍ଲିନ୍ କରିଦେଇଛି, କିନ୍ତୁ ଭିତର ଗୁଡ଼ା ଯୋଉଟା ଅଛି ସେଇ ଟୋଟାଲି କ୍ଲିନ୍ କରିନି। ଏତେ ଅଏଲ୍ ବାହାରୁଛି, ଚର୍ବି ବାହାରୁଛି ମଟନରେ, ମାନେ ଟେଷ୍ଟ ଓଭିୟସଲି ଥିବ। ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
Mommy, what is
ଆମର ଆକ୍ଚୁଆଲି ମଟନ ସବୁବେଳେ ମୁଁ ରୋଷେଇ କରେ। ଆଜି ମିନୁ ହାତରେ ମଟନ ଝୋଳ ଖାଉଛି, ଆଉ ସେଠି ଗୋଟେ ଆଳୁଟେ ବି ପଡ଼ିଛି। ମିନୁ ହାତ ରନ୍ଧା ମଟନ ଝୋଳ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ବନେଇଛ ତ, ବଢ଼ିଆ ବନେଇଛନ୍ତି।
Thank you.
Test ମସ୍ତ ଅଛି। ଆକ୍ଚୁଆଲି ଯିଏ ରୋଷେଇ କରେ ତା ନିଜ ହାତ ରନ୍ଧା ତାକୁ ଜମାରୁ ଭଲ ଲାଗେନି। ମୋତେ ବି ସେଇଆ, ମୁଁ ରୋଷେଇ କଲେ ମୋତେ ଭଲ ଲାଗେନି, କିନ୍ତୁ ଏମାନଙ୍କୁ ଭଲ ଲାଗୁଥିବ।
Thank you for
ଆଜି ସିଏ ରୋଷେଇ କରିଛନ୍ତି, ଆଜି ମୋତେ ବଢ଼ିଆ ଲାଗୁଛି। ଆଉ ତ ଆମ ଏନି ଆଜି ଖୁସିରେ ଖାଉଛି ଆଉ।
ଜେନି ପ୍ଲିଜ।
ଜେନି ଆଉ ଖୁସି ମଟନ ଖାଇନଥିଲେ ଆମର ବହୁତ ଦିନ। ଆମର ମଟନ ଆସେନି ଜେନେରାଲି, ବହୁତ ରେୟାର, ମାସକୁ ଥରେ ଖଣ୍ଡେ କେତେବେଳେ ଆସେ। କାର୍ତ୍ତିକ ମାସ ଚାଲିଥିଲା, ଟୋଟାଲି ଆମେ ବି ଯାଇକି ଆଣିନୁ। ଆମେ ତ କାର୍ତ୍ତିକ ମାସ କରୁନଥିଲୁ, ଖାଲି ପଞ୍ଚୁକ 5 ଦିନ କରୁଥିଲୁ। କିନ୍ତୁ ଆମର ଜେନେରାଲି ମଟନଟା ପ୍ରିଫର ମୁଁ ବି କରେନି, କାରଣ ମଟନଟା ବହୁତ ନା ହେଭି ବହୁତ, ତାକୁ ମୁଁ ଜମାରୁ ପ୍ରିଫର କରେନି। କିନ୍ତୁ ଆମର ଓଡ଼ିଆ ଲୋକମାନେ ମଟନ ମାନେ ଯାହାହେଲେ ବି ଗୋଟେ ଛାଡ଼ଖାଇ, ଯଦି ବିନା ମଟନରେ ଗୋଟେ ଛାଡ଼ଖାଇ ହେଲା, ସେଟା କ'ଣ ଛାଡ଼ଖାଇରେ ଯାଏ? ଜମାରୁ ସେଟା ଛାଡ଼ଖାଇରେ ଯାଏନି। ତ ଆମର ଚାଲିବ ଏବେ ଛାଡ଼ଖାଇ ନାଁରେ ଚାଲିଛି, ମାନେ ଗୋଟେ ୱିକ୍ ହେଲା ମଟନ ମାନେ ମଟନ ଖାଇବ ବୋଲି ଏମାନେ ଗୋଟେ ୱିକ୍ ହେଲା ବସିଥିଲେ। ତ ଛୁଟି ଥିଲା, ମୁଁ ଯାଇକି ମଟନ ନେଇକି ଆସିଲି। ଆମର ଗୋଟେ ଜାଗାରେ ପୁରା ଏକଦମ ଫ୍ରେଶ୍ ମଟନ ମିଳୁଛି ନ୍ୟୁ ଜର୍ସିରେ। ଯେତିକି ମୋର ଭିଡ଼ିଓ ଦେଖୁଛନ୍ତି ଓଡ଼ିଆ ଭାଇମାନେ, ଯଦି ଫ୍ରେଶ୍ ମଟନ ଆଣିବାକୁ ଚାହିଁବେ, ଆଉ ପାଉଣ୍ଡ ହେଉଛି ମାତ୍ର $7.50 ହେଲା।
ରୁଟି ଖା।
ଆଉ ଫ୍ରେଶ୍ ମଟନ କଟା ହେଇଥିବ, ଆଖି ଆଗରେ ମିଳିବ। $7.50 ହେଉଛି ପାଉଣ୍ଡ ଗୋଡ଼ଟା, ଆଉ ମିକ୍ସ ନେଲେ $7, ଏଇ 50 ସେଣ୍ଟ ଡିଫରେନ୍ସ। ବଢ଼ିଆ ଜାଗାଟା। If you need more information, contact me. ମୋ ଚ୍ୟାନେଲରେ କମେଣ୍ଟରେ ଦିଅନ୍ତୁ କେଉଁଠୁ ମଟନ୍ ଆସିଲା, ରେଟ୍ କେତେ, ଜାଗା କେଉଁଠି, ସବୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ମୋର ଭୋକ ଲାଗିଲାଣି, ମୁଁ ଆଗ ଦାବି ଦିଏ ଦୁଇଟା ରୁଟି ସହିତ ମଟନ୍ ଝୋଳ। ପୁରା ଏକଦମ ଢାବା ଟେଷ୍ଟ ହେଇଛି ଆଜି, ନା ମିନୁ? ପୁରା ଢାବା ମଟନ୍ ଭଳିଆ ହେଇନି ଫ୍ରେଣ୍ଡସ୍, ପୁରା ଢାବା ଭଳିଆ ହେଇଛି।